ରାଜଧାନୀରେ ଏବେ ଦମ୍ପତି ଗ୍ୟାଙ୍ଗ ଲୁଟେରା ସକ୍ରିୟ ହୋଇଛନ୍ତି। ହାଇ ପ୍ରୋଫାଇଲ୍ ଭଳି କାରରେ ଆସୁଛନ୍ତି ଏବଂ ଷ୍ଟୋରକୁ ଭିଜିଟ୍ କରିବା ସହିତ କ୍ୟାସ୍ ବକ୍ସରେ ହାତ ପୂରେଇ ଟଙ୍କା ନେଇ ଚାଲି ଯାଉଛନ୍ତି। ଏଭଳି ଏବେ ଅଭିନବ ଉପାୟରେ ଚୋରିର CCTV visual ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ, ଏହି ହାଇ ପ୍ରୋଫାଇଲ୍ ଦମ୍ପତି କିଏ, କେତେ ଜାଗାରୁ ଏମିତି ଲୁଟ୍ କଲେଣି, ପୋଲିସର କବ୍ଜାରେ ଏମାନେ ଆସିବେ ନା ନାହିଁ? କାରଣ CCTV visual ଆସିବା ପରେ ଏବେ ସେଇ ଦମ୍ପତିକୁ ଖୋଜି ବୁଲୁଛି ପୋଲିସ, କେଉଁ କେଉଁ ଜାଗାରୁ ସେମାନେ ଲୁଟ୍ କରିଛନ୍ତି। ଏନେଇକି ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଗତକାଲି ଇଏ ଲୁଇସ୍ ରୋଡ଼ରେ ଥିବା ଗୋଟିଏ ଷ୍ଟୋରରୁ ଯେତେବେଳେ କ୍ୟାସ୍ ବକ୍ସରେ ହାତ ପୁରେଇ ଏମାନେ ଲୁଟ୍ କରିଛନ୍ତି, ପରବର୍ତ୍ତୀ ସମୟରେ ବଡ଼ଗଡ଼ ଥାନା ଏବେ ଆରମ୍ଭ କରିଛି ତଦନ୍ତ। ସେଇ ଲୁଟ୍ ସମୟରେ କିଏ ଥିଲେ, କେମିତି ଆସିଲେ, କ'ଣ କେମିତି ଲୁଟ୍ ହେଲା ସେ ସମ୍ପର୍କରେ ଜାଣିବା। କାରଣ ଷ୍ଟୋରରେ ଯିଏ ସେତେବେଳେ ପ୍ରେଜେଣ୍ଟ ଥିଲେ ତାଙ୍କ ସହିତ କଥା ହେବା। କ'ଣ କହିବେ ଯେ ଷ୍ଟୋରରେ କେମିତି ଆସିଲେ, କେମିତି ଚୋରି ହେଲା ବୋଲି ଆପଣ ଜାଣିଲେ ଏବଂ ତାଙ୍କର ଆକ୍ଟିଭିଟିଜ୍ କ'ଣ ଥିଲା?
ଫାର୍ଷ୍ଟ ଯେତେବେଳେ ଆସିଲେ, ସେମାନେ ଦୁଇ ଜଣ ଆସିଥିଲେ, ଜେଣ୍ଟସ୍ ଜଣେ, ଲେଡ଼ିଜ୍ ଜଣେ। ତ ଲେଡ଼ିଜ୍ ପ୍ରଥମ ଆସିଲେ, ତ ଜେଣ୍ଟସ୍ ଜଣକ ଫୋନ୍ରେ ଗପି ଗପି ଆସିଲେ। ତ ଲେଡ଼ିଜ୍ କହିଲେ, ମୋତେ ଇନର୍ ଆଇଟମ୍ ଦରକାର ଅଛି, ତ ଇନର୍ ଆଇଟମ୍ ଟିକେ ଦେଖାନ୍ତୁ। ତ ମୁଁ ତାଙ୍କୁ ଦେଖେଇବାକୁ ଗଲି, ତ ଜେଣ୍ଟସ୍ ଜଣକ ଫୋନ୍ରେ ଗପି ଗପି କ୍ୟାସ୍ କାଉଣ୍ଟର ପାଖରେ ଛିଡ଼ା ହେଲେ। ତାପରେ ମୁଁ ତାଙ୍କୁ ମାର୍କ କଲି, ତ ସେ ପରଫ୍ୟୁମ୍ ଦେଖାଉଥିଲେ। ତ ମୁଁ ଲେଡ଼ିଜ୍କୁ ଦେଖେଇବାରେ ଲାଗିଗଲି, ତ ମୁଁ ଆଉ ଜାଣିପାରିଲିନି ସେମାନେ ଚୋରି କରିବା ପାଇଁ ଆସିଛନ୍ତି। ତାପରେ ଲେଡ଼ିଜ୍ଙ୍କର କହିଲେ ପସନ୍ଦ ହେଲାନି, ତାପରେ ପୁଣି ବେକ୍ କରି ଆସିଲେ। ତାପରେ ଜେଣ୍ଟସ୍ ଜଣକ ସେତେବେଳକୁ ଫୋନ୍ରେ ଗପି ଗପି ପୁଣି ବାହାରକୁ ପଳାଇ ଯାଇଥିଲେ। ତ ପୁଣି ଲେଡ଼ିଜ୍ ବେକ୍ କରିକି ଆସି କହିଲେ, ମୋତେ ଟ୍ରାକ୍ ପ୍ୟାଣ୍ଟ ଗୋଟେ ଦରକାର, ତ ଟ୍ରାକ୍ ପ୍ୟାଣ୍ଟ ଗୋଟେ ଦେଖାନ୍ତୁ। ତ ଟ୍ରାକ୍ ପ୍ୟାଣ୍ଟ ଦେଖେଇଲି। ତ
ସନ୍ଦେହ ହେଲାନି ସେମାନେ ଲୁଟେରା କିମ୍ବା?
ନାଇଁ, ସନ୍ଦେହ ସେମିତି କିଛି ଜଣାପଡ଼ିଲାନି, କାହିଁକି ନା ସେ ଫୋନ୍ରେ ଗପୁଥିଲେ, ତ ଜାଣିପାରିଲୁନି। ତାପରେ ସେ ଲେଡ଼ିଜ୍ ଜଣଙ୍କର ବି କିଛି ଚଏସ୍ ହେଲାନି, ତାପରେ ସେ ପଳେଇଲେ। ଜେଣ୍ଟସ୍ ଜଣକ ଗଲା ପରେ ତାପରେ ସେ ପଳେଇଲେ।
ଅଭିନୟ କରିକି ପଳେଇଲେ। ତ ପରେ କେମିତି ଜଣା ପଡ଼ିଲା କ୍ୟାସ୍ ବକ୍ସ ଲୁଟ୍ ହେଇଛି?
ତାପରେ ସାର୍ ମୋତେ କଲ୍ କରିକି କହିଲେ, ଏକ କେସ୍ ଟିକେ ଚେକ୍ କଲୁ। ତାପରେ ମୁଁ ଜାଣିପାରିଲି 15-20 ମିନିଟ୍ ପରେ।
ଆଚ୍ଛା, କ୍ୟାସ୍ ବକ୍ସରୁ ଲୁଟ୍ ହେଇଥିବା ନେଇକି ଆପଣ କେମିତି ଜାଣିଲେ ଯେ କ୍ୟାସ୍ ବକ୍ସରୁ ଲୁଟ୍ ହେଇଛି?
ବେଳେବେଳେ ରାଣ୍ଡମଲି ଚେକ୍ କରେ CCTV footage ଗୁଡ଼ା ରାଣ୍ଡମଲି ଚେକ୍ କରେ। ମୁଁ ସେଇ ଇନସିଡେଣ୍ଟ ଟାଇମ୍ରେ ହିଁ ଚେକ୍ କରୁଥିଲି, ଯାହାଦ୍ୱାରା କି ମୁଁ ଦେଖିବାକୁ ପାଇଲି ଆଉ ତାର ଇମିଡ଼ିଏଟଲି କଲ୍ ବ୍ୟାକ୍ କଲି। ଆଉ ଯେହେତୁ ସେ ପଳେଇଥିଲେ ଆଉ ସେମିତି କିଛି, ତାପରେ PCRକୁ କଲ୍ କରାହେଲା। ମୁଁ ତାଙ୍କୁ କହିଲି କଲ୍ କରିବା ପାଇଁ PCR ଆସିଲେ ଇମିଡ଼ିଏଟ୍, ଆଉ ସେ ବି ଯାହା ଇନଭେଷ୍ଟିଗେସନ୍ ନେଇକି ଗଲେ। ତାପରେ ମୁଁ ଗାଡ଼ି ନମ୍ବରଟାକୁ ଟ୍ରେସ୍ କରିବାକୁ ଚେଷ୍ଟା କଲି ଆଉ ପାଇଲି ମଧ୍ୟ, ଆଉ ଇନଫର୍ମ କରିଛି ପୋଲିସ ଷ୍ଟେସନରେ। ସେ ତାଙ୍କ ତଦନ୍ତରେ ଯାହା।
ଏମିତି ହାଇ ପ୍ରୋଫାଇଲ୍ ବେଶରେ ଆସୁଛନ୍ତି, କାର୍ ଥୋଉଛନ୍ତି, ଆପଣମାନେ ତ କେବେ ଜାଣିପାରିବେନି ସେମାନେ ଲୁଟେରା ବୋଲି।
ନା, ଇଏ ଯେଉଁ ଭଳିଆ ଲୁକ୍ସରେ ଅଛନ୍ତି ଜାଣିପାରିବେନି। ଆଉ ମୁଁ ଏଥିରେ ଗୋଟେ ଜିନିଷ ମାନେ ଟ୍ରେସ୍ କରିବାକୁ ଚାହୁଁଛି ଯେ ସେମାନେ ମୁହଁରେ ପୁରା କମ୍ପ୍ଲିଟଲି ଘୋଡ଼େଇ ହେଇକି ଆସୁଛନ୍ତି, ଆଉ ସେଇ ଜାଗାରେ ଆମକୁ ଆଲର୍ଟ ହେବାର ଅଛି। ଆମକୁ ଆଲର୍ଟ ଇଜି ନେକ୍ସଟ ଫର୍ଦର ଏଇଟା ନ ହଉ ଯେମିତି, ଆପଣ ସେଇଟା ସମସ୍ତଙ୍କୁ ଆଲର୍ଟ ହେବାର ଅଛି ଯେ ମୁହଁରେ ଘୋଡ଼େଇକି ରହୁଛନ୍ତି ମାନେ ଆପଣ କ୍ୟାମେରାକୁ ଘୋଡ଼େଇକି ରଖନ୍ତୁ ନା, ମୁହଁ ଖୋଲିବା ପାଇଁ ମାନେ
ମାନେ ମୁହଁରେ ମାସ୍କ ଦେଇଛନ୍ତି ଆପଣ। ଏବେ ବି କୋଭିଡ ସମୟ ପରଠାରୁ ମାସ୍କ ତ ନେଇ କହିହେବନି ନା।
ନାଇଁ, ଇଏ ପରେ ଆବଶ୍ୟକ ନା, କହିହେବ କାହିଁକି? କାହିଁକିନା ଆପଣ ଗୋଟେ ପ୍ରାଇଭେଟ୍ ପ୍ରପର୍ଟିରେ ଏଣ୍ଟ୍ରି କରୁଛନ୍ତି ମାନେ ଆପଣ should be open your face। ଆପଣ ଫେସ୍ଟା ମାନେ ଖୋଲା ରହିବା ଜରୁରୀ, କାହିଁକିନା ମଲ୍ ଫଲ୍।
ଯଦି ଖୋଲା ନ ରଖିବେ, ତାଙ୍କ ଆକ୍ଟିଭିଟିଜକୁ ଟ୍ରେସ୍ କରିବା ପାଇଁ ଆପଣ ସତର୍କ ହେବାକୁ ପଡ଼ିବ।
ହଁ, ରାଇଟ୍ ଆଜ୍ଞା। ଆମକୁ ପୋଲିସ ତରଫରୁ ଇନଫର୍ମ କରାହେଇଛି ଯେ ଆପଣ ମାସ୍କ ପିନ୍ଧିକି କେହି ଆସୁଛନ୍ତି, ତାଙ୍କୁ କୁହନ୍ତୁ ମାସ୍କ ଖୋଲିକିରି ଏଣ୍ଟ୍ରି କରିବେ। ପୋଲିସ ତରଫରୁ କାଲି ମୋତେ ଇନଫର୍ମ କରାହେଇଛି, ଏ କଥା କହିଛନ୍ତି।
ତ ଆପଣ କହିବେ, ଏବେ ଲୋକମାନଙ୍କୁ କହିବେ ଏମିତି?
ଆଜ୍ଞା।
କେତେ ଟଙ୍କା ପାଖାପାଖି ଚୋରି ହେଇଛି ଆପଣ?
10,900।
କ୍ୟାସ୍ ବକ୍ସରେ ସେତେ କିଛି ଅଧିକ ନଥିଲା, କିନ୍ତୁ ଯାହା ବି ଥିଲା, ଯାହା ବି ଥାନ୍ତା ଚୋରି ଥାନ୍ତା।
ଯାହା ଦେଖନ୍ତୁ, ଚୋରିଟା ଚୋରି, 10 ଟଙ୍କା ହଉ ଲକ୍ଷେ ଟଙ୍କା ହଉ, that is ଚୋରି, ଏଇଟା କ୍ରାଇମ୍, ଏଇଟା ମାନେ ଏକ୍ସକ୍ୟୁଜ୍ କରିହେବନି। ତାପରେ ସେକେଣ୍ଡ ଜିନିଷ, ଏଇ ଜିନିଷ ଯେଉଁମାନେ ଏମିତି ଆସୁଛନ୍ତି, ଏଇଟା ଆମ ଦୋକାନରୁ ଯାଇଛି, ଇନ୍ ଫ୍ୟୁଚର୍ରେ ଆଉ 10ଟା ଦୋକାନ ଯାଉଥିବ କି ଯାଇ ଯିବାର ଅଛି, ତା ପୂର୍ବରୁ ସତର୍କଟା ନିହାତି ଜରୁରୀ।
ନିହାତି ଆବଶ୍ୟକତା ଅଛି ସତର୍କ ହେବାର, କାରଣ ଏଇଭଳି ଭାବେ ଅଭିନବ ଉପାୟରେ ଲୁଟେରା ଆସୁଛନ୍ତି ଏବଂ ସାଥିରେ ଯେହେତୁ ମହିଳା ଆସୁଛନ୍ତି, ତେଣୁ ଅବିଶ୍ୱାସ କରିବା କିମ୍ବା ସେମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖିବା ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼ିବ। କାରଣ ମହିଳା ଜଣକ ଆପଣଙ୍କ ଷ୍ଟୋରରେ ଥିବା ଅନ୍ୟ ଲୋକକୁ ଅନ୍ୟ କାମରେ ଏନଗେଜ୍ କରିନେବେ ଏବଂ ପରବର୍ତ୍ତୀ ସମୟରେ କ୍ୟାସ୍ କାଉଣ୍ଟରରୁ ଆସିକି ପୁରୁଷ ଯିଏ ଲୋକ ଆସୁଛନ୍ତି, ସେ କ୍ୟାସ୍ କାଉଣ୍ଟରକୁ ସଫା କରିଦେଉଛନ୍ତି। ଏଭଳି ଏବେ ଦମ୍ପତି ଲୁଟେରା ଗ୍ୟାଙ୍ଗ ରାଜଧାନୀରେ ଘୁରି ବୁଲୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।